ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଘୋଷଣା କରିବାରେ ଶ୍ରୀଯୁକ୍ତ ଅରିନ୍ଦମ ରାୟଙ୍କୁ ବଳିଷ୍ଠ ଭୂମିକା ନିମନ୍ତେ ନୂତନ ଭାବେ ଗଢ଼ି ଉଠିଥିବା ସାଲେପୁର ସହର ବିକାଶ ମଞ୍ଚ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସାଲେପୁର ବଜାରରେ ଥିବା ମଧୁ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ, ଆଞ୍ଚଳିକ ସାମ୍ବାଦିକ ସଂଘ, ସ୍କୁଲ କଲେଜ ଠାରୁ ଏମିତିକି 100ରୁ ଉର୍ଦ୍ଧ୍ୱ ସଂସ୍ଥା ବିଜେପି ନେତା ଅରିନ୍ଦମ ରାୟଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଦୀର୍ଘ 40 ବର୍ଷର ସ୍ୱପ୍ନକୁ ଅରିନ୍ଦମ ରାୟ ସାକାର କରିଛନ୍ତି। ଏବେ ନା ସେ ଅଛନ୍ତି ଏମ୍ଏଲ୍ଏ, ନା ଅଛନ୍ତି ମନ୍ତ୍ରୀ, କିନ୍ତୁ ସାଲେପୁରବାସୀଙ୍କୁ କଥା ଦେଇଥିଲେ, ହାରିଲେ ବି ସାଲେପୁରବାସୀଙ୍କ ବିକାଶ ନିମନ୍ତେ ସଦାବେଳେ ଛିଡ଼ା ହେବେ ଏବଂ ତାହା ସେ କରି ଦେଖାଇଛନ୍ତି।
ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ମୁଁ ବି ଜାଣିନଥିଲି, ଗତକାଲି ମୋତେ ଇନଭାଇଟ୍ କରାଗଲା ଏବଂ ମୁଁ ବହୁତ ଅଚମ୍ବିତ ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଏତେ ଆନନ୍ଦିତ ଯେ ଏତେ ମାତ୍ରାରେ ଆଦର, ଭଲ ପାଇବା, ଆଶୀର୍ବାଦ ମଧ୍ୟ ମିଳିଛି। ଆଜି ଯେଉଁ ଏନ୍ଏସି ପାଇଁ ସମ୍ବର୍ଦ୍ଧନା ସଭା ହେଇଛି, ମୁଁ ତାକୁ ମୋର ବିଶେଷ କ୍ରେଡ଼ିଟ୍ ବୋଲି ଭାବୁନାହିଁ। ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଭାଇଙ୍କୁ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଭାଇଙ୍କୁ ଯେ ସିଏ ସାଲେପୁର ପ୍ରତି ବିଶେଷ ଦୃଷ୍ଟି ଦେଇ ଯେ ବିଗତ 30-40 ବର୍ଷର ଯେଉଁ ଲୋକଙ୍କର ଆଶା ଇଚ୍ଛା ଥିଲା, ତାକୁ ପୂରଣ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ପାଇଁ ଏଇଟା କେବଳ ମୋ କର୍ମ ମାଟି ପାଇଁ ଇଏ ମୋର ଦାୟିତ୍ୱ। ଏଇଟା କୌଣସି କ୍ରେଡ଼ିଟ୍ର କଥା ନୁହେଁ, ଏଇଟା କୌଣସି ବଡ଼ କଥା ନୁହେଁ। ମୋ କର୍ମ ମାଟି ପାଇଁ ଭଗବାନ ଆଶୀର୍ବାଦ କରିଛନ୍ତି। ମୁଁ ଏ କର୍ମ ମାଟିକୁ ଆସିଛି ଏବଂ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି ଯେ ସାରା ଜୀବନ ମୁଁ ଏଠି ରହିବି ଏବଂ ଯାହା ଯାହା ଅଧୁରା ସ୍ୱପ୍ନ ଅଛି, ଯାହା ଯାହା ଆଗାମୀ ଦିନରେ କାର୍ଯ୍ୟ ରହିଯାଇଛି ଅଞ୍ଚଳର ବିକାଶ ପାଇଁ, ନିଶ୍ଚିତ ଭାବରେ ସେସବୁ ହେବ। ଖୁବ୍ ଶୀଘ୍ର ଗୋଟେ ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ ହେବ। ଆମର ବାରଗଡ଼ିଆରୁ ଜଗତପୁର ପର୍ଯ୍ୟନ୍ତ ରିଙ୍ଗ ରୋଡ଼ ମଧ୍ୟ ହେବ। ରିଙ୍ଗ ରୋଡ଼ ହେଲେ 2-3 ହଜାର ଏକର ଜମି ଯେଉଁଗୁଡ଼ା ପାଣିକୁ ପଳେଇଛି, ସେଗୁଡ଼ା ଫେରି ଆସିବ, ଆହୁରି ଇଣ୍ଡଷ୍ଟ୍ରି ହେଇପାରିବ, ନୂଆ ସହର ହେଇପାରିବ ଏବଂ ଆହୁରି ଏଇଭଳି ଭାବରେ ବହୁତ କଥା ରହିଛି। ନିଶ୍ଚିତ ଭାବରେ ଏ ମାଟିର ପୁଅ ହିସାବରେ ସେସବୁ କାର୍ଯ୍ୟକୁ ମୁଁ ନିଶ୍ଚୟ କରିବି।
ଆଗାମୀ ଦିନରେ ଜଗତପୁର ଠାରୁ ବାରଗୋଡ଼ିଆ ପର୍ଯ୍ୟନ୍ତ ରିଙ୍ଗ ରୋଡ କରିବା ସହିତ ଏକ ଇଣ୍ଡଷ୍ଟ୍ରି କରିବାର ସ୍ୱପ୍ନ ଦେଖୁଛନ୍ତି। ସାଲେପୁରକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ମଙ୍ଗ ଧରିଛନ୍ତି। କଟକ ଜିଲ୍ଲାରୁ ମହେଶ ରବିରାଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।